ଶ୍ରାବଣ ମାସର ଶେଷ ସୋମବାରରେ ସୁବିଲା ବୋଲବମର ଧ୍ୱନି, ବୋଲବମ ଭକ୍ତଙ୍କ ଜଳାଭିଷେକ। ପବିତ୍ର ଶ୍ରାବଣ ମାସର ଆଜି ଶେଷ ସୋମବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରରେ ବୋଲବମ ଭକ୍ତମାନେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ବିନା ଭକ୍ତରେ ସମସ୍ତ ଦେବାଳୟରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଉଥିଲା, କିନ୍ତୁ କୌଣସି ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉନଥିଲା। ବର୍ତ୍ତମାନ କରୋନା ମହାମାରୀ ହ୍ରାସ ପାଉଥିବା ଯୋଗୁଁ ସମସ୍ତ ଦେବାଳୟ ଖୋଲାଯାଇଥିବାରୁ ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ସ୍ଥାନୀୟ ଚିକିଲି ଓ ତିରୁନଦୀ ଘାଟରୁ ଭକ୍ତମାନେ ସ୍ନାନ ସାରି ବାଲୁକାଲିଙ୍ଗ ସ୍ଥାପନ କରିବା ପରେ ମହାଦେବଙ୍କୁ ସ୍ମରଣ କରି ପଞ୍ଚାକ୍ଷର ମନ୍ତ୍ର ଜପି ପାଣିଭାର ଧରି ନୀଳକଣ୍ଠେଶ୍ୱର ମନ୍ଦିରରେ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ଏଥିରେ ଯୁବକ ଓ ଯୁବତୀଙ୍କ ସହ ଛୋଟ ପୁଅ ଝିଅମାନେ ମଧ୍ୟ ଜଳାଭିଷେକ କରି ମନସ୍କାମନା ପୂର୍ଣ୍ଣ କରିଥିଲେ। ସେହିପରି ସ୍ଥାନୀୟ ଝାଡ଼େଶ୍ୱର ଶିବ ମନ୍ଦିରଠାରେ ବୋଲବମ ଭକ୍ତଙ୍କ ସମେତ ଅନ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ମନ୍ଦିର ବେଢ଼ାରେ ଧାଡ଼ି ବାନ୍ଧି ଜଣେ ପରେ ଜଣେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶିବଙ୍କ ଦର୍ଶନ କରିଥିଲେ।